ରାଜ୍ୟରେ ଆଇନଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଅପରାଧୀ ଆତଙ୍କରାଜ, ପୋଲିସ ନୀରବଦ୍ରଷ୍ଟା। ସରକାର ଶୋଇଛନ୍ତି, ରାସ୍ତା ଉପରେ ପିଟି ପିଟି ମାରୁଛନ୍ତି ଗୁଣ୍ଡା। ସମୟ ଦ୍ୱିପ୍ରହର। ସ୍ଥାନ ରେଶମ ସହର ବ୍ରହ୍ମପୁର, ବ୍ୟସ୍ତବହୁଳ ଗିରି ରୋଡ। ଚାରିଆଡ଼େ ଲୋକଙ୍କ ଗହଳି। ହେଲେ ହଠାତ୍ ବିଚ୍ ରାସ୍ତା ପାଲଟିଗଲା ରଣକ୍ଷେତ୍ର। କେହି କିଛି ବୁଝିବା ପୂର୍ବରୁ ରାସ୍ତା ଉପରେ ସର୍ବସମ୍ମୁଖରେ ଆରମ୍ଭ ହୋଇଗଲା ମରଣାନ୍ତକ ଖେଳ। ଦେଖନ୍ତୁ ଏହି ଛାତିଥରା ଦୃଶ୍ୟକୁ। ଭିଡ଼ ଭିତରେ ଜଣେ ଯୁବକଙ୍କୁ ତଳେ ପକାଇ କିପରି ପଶୁ ଭଳି ପିଟି ପିଟି ଚାଲିଛନ୍ତି ଦୁର୍ବୃତ୍ତ। ହାତରେ ଠେଙ୍ଗା, ଆଖିରେ ନିଶା। ସାଥିରେ ଥିବା ଯୁବତୀ ଜଣକ ନିଜ ଜୀବନ ବାଜି ଲଗାଇ ତାକୁ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଓ ନେହୁରା ହେଉଛନ୍ତି। କିନ୍ତୁ ରକ୍ତମୁଖା ଅପରାଧୀଙ୍କ ହାତ ଅଟକୁ ନାହିଁ। ନିସ୍ତୁକ ମାଡ଼ରେ ଲହୁଲୁହାଣ ହୋଇପଡ଼ିଛନ୍ତି ଯୁବକ। ଆଉ ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି, ପାଖରେ ଠିଆ ହୋଇ ସମସ୍ତେ କେବଳ ତମାସା ଦେଖୁଛନ୍ତି। ଏ ଦୃଶ୍ୟ କେବଳ ଗୋଟିଏ ଆକ୍ରମଣ ନୁହେଁ, ଏହା ହେଉଛି ରାଜ୍ୟର ନୂଆ ବିଜେପି ସରକାର ସମୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଏକ ନଗ୍ନ ଚିତ୍ର। ନିର୍ବାଚନ ପୂର୍ବରୁ ଅପରାଧମୁକ୍ତ ଓଡ଼ିଶାରେ ସ୍ୱପ୍ନ ଦେଖାଇଥିବା ନେତାମାନେ ଏବେ ଗଲେ କୁଆଡ଼େ? କ'ଣ ଏହା ଥିଲା ଡବଲ ଇଞ୍ଜିନ ସରକାରର ପ୍ରତିଶ୍ରୁତି? ବ୍ରହ୍ମପୁର ଭଳି ଏକ ପ୍ରମୁଖ ସହରରେ ଖୋଲାଖୋଲି ଗୁଣ୍ଡାରାଜ ଚାଲିଥିବା ବେଳେ ପୁଲିସ ପ୍ରଶାସନ କେବଳ ନୀରବଦ୍ରଷ୍ଟା ସାଜିଛି। ଏହି ଘଟଣା ସିଧାସଳଖ ପୁଲିସ ବ୍ୟବସ୍ଥାକୁ ଖୋଲା ଚ୍ୟାଲେଞ୍ଜ ଦେଉଛି। ଭିଡ଼ିଓ ଭାଇରାଲ ହେବା ପରେ ପୁଲିସ ଏବେ ତଦନ୍ତର ଡିଣ୍ଡିମ ପିଟୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ଖାକି ବର୍ଦ୍ଦିର ଭୟ କୁଆଡ଼େ ଗଲା? ଯଦି ବିଚ୍ ରାସ୍ତାରେ ସାଧାରଣ ଲୋକଙ୍କ ଏହି ଅବସ୍ଥା, ତେବେ ଏ ସରକାରରେ ଆମେ କେତେ ସୁରକ୍ଷିତ? ଉତ୍ତର କିଏ ଦେବ? ଶୋଇ ରହିଥିବା ପ୍ରଶାସନ ନା ପ୍ରତିଶ୍ରୁତି ବାଣ୍ଟିଥିବା ସରକାର? Bureau report, 24 news Odia.